ବନ୍ଧୁଗଣ, ଗର୍ବ ଆଉ ଆତ୍ମଗର୍ବ ଭିତରେ ବହୁତ ଫରକ ଅଛି। ଗର୍ବ ଯାହା ଆମକୁ ବିନାଶ ଆଡ଼କୁ ନେଇଯାଏ, ଆତ୍ମଗର୍ବ ଯାହା ଆମକୁ ସଫଳତା ଆଡ଼କୁ ନେଇଯାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି ଆଉ କ'ଣ ପାଇଁ ତାହା ତ ଆପଣ କିଛିକାଂଶରେ ଥମ୍ବନେଲରୁ ଜାଣିସାରିଥିବେ, କିନ୍ତୁ ତାର ପ୍ରଭାବ ବହୁତ ଭୟଙ୍କର ଅଛି। ସେ ବିଷୟରେ ବିସ୍ତାର ଭାବରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ବନ୍ଧୁଗଣ, 23 ନଭେମ୍ବର 2025ରେ ଏକ ବଡ଼ ଝଡ଼ ଆସିବାର ସମ୍ଭାବନା ରହିଛି। ଏହା ସମ୍ଭବ ଯେ ବାହାରୁ ଏକ ଝଡ଼ ଆସି ଆମକୁ ସମସ୍ତ ଚିନ୍ତା ଓ ଚାପ ସହିତ ଜାଳି ଦେଇପାରେ, କିମ୍ବା ଏହା ମଧ୍ୟ ହୋଇପାରେ ଯେ ସମସ୍ତ ଚିନ୍ତା ଏବଂ ଚାପ ଉଡ଼ି ବି ଯାଇପାରେ। ଏହି ଝଡ଼ ହୁଏତ ଆପଣଙ୍କ ପାଇଁ ଭାଗ୍ୟକୁ ଖରାପ କରିପାରେ ବା ଭାଗ୍ୟକୁ ଭଲ କରିପାରେ। ତେବେ ମନେ ରଖନ୍ତୁ ଯେ ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହଁ କିମ୍ବା ଆପଣଙ୍କୁ ଉତ୍ସାହିତ କରିବା ପାଇଁ ନୁହଁ, ବରଂ ଏହି ସମୟରେ କ'ଣ ଘଟିବାକୁ ଯାଉଛି ତାହାର ବାସ୍ତବତା ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ଅଟେ। ଭଗବାନ ବୃହସ୍ପତି ଅକ୍ଟୋବର 18 ତାରିଖରେ ନିଜର ଉଚ୍ଚ ରାଶିକୁ ଉଠି ଏକ ଆକ୍ରମଣ କରିବାର କିଛି ସମୟ ହେଇଗଲାଣି। ଏହିଠାରେ ପ୍ରଭୁ ରାହୁ ମଧ୍ୟ ସଠିକ୍ ସମୟ ପାଇଁ ଅପେକ୍ଷା କରିଥିଲେ ଏବଂ ଶେଷରେ ସେହି ମୁହୂର୍ତ୍ତ ଆସିଯାଇଛି। ନଭେମ୍ବର 23, 2025 ଡେଟ୍ଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ନଭେମ୍ବର 23, 2025, ଏହି ଦିନ ଗୋଟିଏ ପଟେ ତୃତୀୟ ସ୍ଥାନରେ ଥିବା ବୃହସ୍ପତି, ମାନେ ତୃତୀୟ ଘରେ ଥିବା ମିଥୁନ ରାଶିରେ ଥିବା ବୃହସ୍ପତିଙ୍କ ଦୃଷ୍ଟିରୁ ରାହୁ ମୁକ୍ତ ହୋଇଥିଲେ। ଅନ୍ୟ ପକ୍ଷରେ ଏହା ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଥିଲେ, ବୃହସ୍ପତିଙ୍କ ନକ୍ଷତ୍ରରେ। ଏହାର ଅର୍ଥ ହେଉଛି ରାହୁ ବୃହସ୍ପତିଙ୍କର ନିୟନ୍ତ୍ରଣରେ ଥିଲେ। ଏହା ସେହି ନକ୍ଷତ୍ରରୁ ମୁକ୍ତ ହୋଇ ନିଜ ନକ୍ଷତ୍ରକୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ରାହୁ ନିଜ ଏକ ବାୟୁ ସୃଷ୍ଟିକାରୀ ଗ୍ରହ ଏବଂ ଏହା ବାୟୁର ଗ୍ରହକୁ ଯେତେବେଳେ ପ୍ରବେଶ କରୁଛନ୍ତି, ତେବେ ନିଜେ ବୃହସ୍ପତିଙ୍କ ଅକ୍ତିଆରରୁ ଯାଇ ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏହା ଯେଉଁ ରାଶିରେ ବାସ କରେ ନା, ସଂଖ୍ୟା 11, ମାନେ କୁମ୍ଭ ରାଶି, ଯାହା ଶନିଙ୍କର ରାଶି, ତେବେ ତାହା ନିଜେ ମଧ୍ୟ ବାୟୁ ରାଶି ଏବଂ ଏହା ଯେଉଁ ନକ୍ଷତ୍ରରେ ପ୍ରବେଶ କରୁଛି ତାହା ହେଉଛି ଶତଭିଷା, ଯାହାକି ରାହୁଙ୍କର ନକ୍ଷତ୍ର ଏବଂ ସହସ୍ର ନକ୍ଷତ୍ରର ଏକ ଗୋଷ୍ଠୀ। ଯେତେବେଳେ ଆମେ ଏତେ ପ୍ରବଳ ସ୍ରୋତର ସମ୍ମୁଖୀନ ହେଉ, ସେତେବେଳେ ଏହା କିପରି ଝଡ଼ ସୃଷ୍ଟି କରିବ ତାହା କଳ୍ପନା କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ବିସ୍ତାରିତ ଭାବରେ ଆମେ ଆଲୋଚନାକୁ ଆଗକୁ ନେବା। ତେବେ କ'ଣ ରହିଛି ପ୍ରଭାବ ସେଇ ବିଷୟରେ ଜାଣିବା। ଯେତେବେଳେ ଆମେ ସ୍ରୋତ ପାଇବୁ ନା, କଳ୍ପନା କରନ୍ତୁ ଯେ ସେହି ଝଡ଼ କେତେ ଭୟଙ୍କର ହୋଇପାରେ, ଏହାର ପ୍ରଭାବ କ'ଣ ପଡ଼ିବ। ଆମେ ଏଥିରେ ଗଭୀର ଭାବରେ ଖୋଲାତାଡ଼ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଏହାର ପ୍ରଭାବ 23 ନଭେମ୍ବର 2025ରୁ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହିବ। ଏହାର ଅର୍ଥ ହେଉଛି 2026 ଆରମ୍ଭ ହେବା ପୂର୍ବରୁ ଆପଣ ଜାଣିବା ଉଚିତ ଯେ ରାହୁଙ୍କର ଏହି ପତନ ପାଇଁ କେତେ ପ୍ରଭାବଶାଳୀ ହେବ। ବର୍ତ୍ତମାନ ଆମେ ସମସ୍ତ ଘରେ ବା ଆପଣଙ୍କର ସପ୍ତମ ଘରେ ଏହାର ପ୍ରଭାବ ପଡ଼ୁଛି ଏବଂ ଆପଣ ଦେଖିପାରିବେ ଯେ 18 ମଇ 2025 ଠାରୁ ସିଂହ ରାଶିର ସପ୍ତମ ଘରେ ହିଁ ରାହୁଙ୍କର ଗୋଚର ହୋଇସାରିଛି। ବର୍ତ୍ତମାନ ଏହି ନକ୍ଷତ୍ର ଗୁଡ଼ିକର ପରିବର୍ତ୍ତନ ହେବା ସହିତ ରାହୁଙ୍କର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ସେମାନେ ଖୋଲା ମନରେ ଯାହା ଇଚ୍ଛା ତାହା କରିବାକୁ ଶକ୍ତି ଏବଂ ଗତି ପାଆନ୍ତି। ସପ୍ତମ ଘର ହେଉଛି ସେହି ସ୍ଥାନ ଯାହାକୁ ଆମେ କାମ ତ୍ରିକୋଣର ବୋଲି କହିଥାଉ। ଏହି ସ୍ଥାନ କିଛି କାମର ଅଗ୍ରଗତି ଉପରେ କାମ କରିବାର, ଯାହା ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ ଏବଂ ରାହୁ ଏଠାରେ ବର୍ଷ ଭାବରେ କାର୍ଯ୍ୟ କରିବେ। ଆମେ ସେହି କାର୍ଯ୍ୟକୁ ସଫଳ କରିବା ପାଇଁ ଉପାୟ ଖୋଜିପାରିବା। ବିକଳ୍ପ ଭାବରେ ଆମେ ବିଚାର କରିବାକୁ ପଡ଼ିବ ଯେ ଆମେ କରୁଥିବା କାମ ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ ଏବଂ ଷଡ଼ଯନ୍ତ୍ର ଆମର ପୂର୍ବରୁ ଯୋଜନାବଦ୍ଧ କାର୍ଯ୍ୟକୁ ନଷ୍ଟ କରିପାରେ କି ନାହିଁ। ରାହୁ ସପ୍ତମ ଘରେ ରହିବେ, ଯାହା ଆପଣଙ୍କର ସାଥୀଙ୍କର, ଲାଇଫ୍ ପାର୍ଟନରଙ୍କର ଘର। ତେଣୁ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ସଚେତନ ରହିବାକୁ ପଡ଼ିବ, କାହିଁକିନା ସେମାନେ ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣଙ୍କର ବିଜନେସ୍ ସାଥୀ ହୁଅନ୍ତୁ ବା ଲାଇଫ୍ ପାର୍ଟନର ହୁଅନ୍ତୁ, ସେମାନଙ୍କ ପ୍ରତି ଟିକେ ସତର୍କତା ସହିତ ସେମାନଙ୍କ ସହିତ ଆପଣଙ୍କୁ ଚଳିବାକୁ ପଡ଼ିବ। ଏବଂ କିମ୍ବା ଜୀବନର କେହି ବି ବନ୍ଧୁ ହୁଅନ୍ତୁ, ଆପଣଙ୍କୁ ସେମାନଙ୍କ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆମେ ସେଠାରେ ଏକ ବଡ଼ ଷଡ଼ଯନ୍ତ୍ର ଦେଖିପାରୁ। ମାମଲାରେ ଏକ ଠକେଇ ଜଡ଼ିତ ହୋଇପାରେ। ଏହା ସମୟରେ କିଛି ଲୋକ ବିବାହ କରିବେ। ରାହୁ ସପ୍ତମ ଘରେ ଅଛନ୍ତି, ଶକ୍ତିର ପ୍ରଭାବ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ବିବାହର ସମ୍ଭାବନା ବୃଦ୍ଧି ପାଇବ। କିନ୍ତୁ ଏଠାରେ ଆପଣଙ୍କୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଆପଣ ଜଣେ ଜୀବନସାଥୀଙ୍କୁ ପାଇଛନ୍ତି ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ କରିବାକୁ ତାହା ସଠିକ୍ କି ନାହିଁ, କିମ୍ବା ଏହାକୁ ଆହୁରି ପୁନର୍ମୂଲ୍ୟାୟନ କରିବାକୁ ପଡ଼ିବ କି ନାହିଁ, ଆପଣଙ୍କୁ ଏହା ଜାଣିବା ଆବଶ୍ୟକ। ଆପଣଙ୍କୁ ଏଠାରେ ଆପଣଙ୍କର ସାଥୀ ଉପରେ ଟିକେ ନିୟନ୍ତ୍ରଣ ବଜାୟ ରଖିବାକୁ ପଡ଼ିବ। ସପ୍ତମ ଘର ଆପଣଙ୍କର ବ୍ୟବସାୟ, ଆପଣଙ୍କର ବାଣିଜ୍ୟକୁ ପ୍ରତିନିଧିତ୍ୱ କରେ। ଏଠାରେ କୌଣସି ମତଭେଦ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆପଣ ଏକ ବଡ଼ ବ୍ୟବସାୟର ପ୍ରଭାବ ଦେଖିପାରୁଛ। ରାହୁ ପ୍ରେମର ଅମୃତକୁ କିପରି ପହଞ୍ଚିବେ ତାହା ଜାଣନ୍ତୁ ଏବଂ ଏହା ଆପଣଙ୍କୁ ସେଠାରେ ନେଇଯିବ, କାରଣ ଏହା ନକ୍ଷତ୍ରରେ ଅଛି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ରାହୁଙ୍କର ସାମ୍ରାଜ୍ୟ ଗଠନ ହେବାକୁ ଯାଉଛି। ଶେଷରେ ସେହି ସାମ୍ରାଜ୍ୟ ନଭେମ୍ବର 23 ତାରିଖରୁ ସବୁଠାରୁ ପ୍ରଭାବଶାଳୀ ହୋଇପାରେ, ଯାହା ବ୍ୟବସାୟିକ ପ୍ରଗତି ପାଇଁ ବହୁତ ଭଲ ଅଛି। ମାନେ ଯଦି ଆପଣ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି ବା ବାଣିଜ୍ୟ କରୁଛନ୍ତି, ନିହାତି ରାହୁଙ୍କର ପ୍ରଭାବ ଆପଣଙ୍କର ବେପାର ବାଣିଜ୍ୟ ଉପରେ ବୃଦ୍ଧି ପାଇବ। ଏହା ବ୍ୟବସାୟ ବୃଦ୍ଧି ପାଇଁ ବହୁତ ଲାଭଦାୟକ ହେବ। ରାହୁ ମଧ୍ୟ ଏଠାରେ ଜଣେ ଠକ, ତେଣୁ ଆପଣଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ଆପଣ ଆପଣଙ୍କର ବ୍ୟବସାୟର ସମସ୍ତ ସନ୍ତୁଳନ ଯାହା ହାତରେ ରଖୁଛନ୍ତି, ତେବେ ସେଇ ଲୋକଟି କେଉଁଭଳି ବା ସପ୍ତମ ଘର ହେଉଛି କାର୍ଯ୍ୟ ତ୍ରିଭୁଜ। ତେଣୁ ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କିଛି, ଯେହେତୁ ଏହା ଦଶମରୁ ଦଶମ ଘର ମଧ୍ୟ ଦୀର୍ଘ ସମୟ ଧରି ପଡ଼ି ରହିଛି, ରାହୁ ଆସି ପ୍ରକାଶ କରନ୍ତି ଯେ ଏଗୁଡ଼ିକ ଆଉ ଶିକୁଳିରେ ବନ୍ଧା ହୋଇନାହିଁ, ଏଗୁଡ଼ିକ ଏବେ ଅନିୟନ୍ତ୍ରିତ। ତେଣୁ ସେହି ଶୃଙ୍ଖଳା ଗୁଡ଼ିକୁ ଭାଙ୍ଗି ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା। ଏହା ରାହୁଙ୍କର କାର୍ଯ୍ୟ ହେବ, ଯିଏ ଆମର ସପ୍ତମ ଘରେ ଅବସ୍ଥିତ। ଏହାର ଦୃଷ୍ଟି ସିଧାସଳଖ ଆପଣଙ୍କର ଏକାଦଶ ଘର ଉପରେ ପଡ଼େ। ଏକାଦଶ ଘର ଆମର ଆୟ ଏବଂ ଲାଭକୁ ପ୍ରତିନିଧିତ୍ୱ କରେ। ରାହୁଙ୍କର ଦୃଷ୍ଟି ଏକାଦଶ ଘର ଉପରେ ପଡ଼େ, ତେଣୁ ଲାଭର ପରିସର ବହୁଗୁଣ ବୃଦ୍ଧି ପାଇପାରେ। ଏହାକୁ ବୁଝନ୍ତୁ, ରାହୁଙ୍କର ପ୍ରଭାବ ନ ପାଇଲେ କେହି କୋଟିପତି କିମ୍ବା ଟ୍ରିଲିୟନ ହୋଇପାରେ ନାହିଁ, କାହିଁକିନା ରାହୁ ହିଁ କୌଣସି ବ୍ୟକ୍ତିକୁ ରଙ୍କରୁ ରାଜା କରିବାର ସେହି କାର୍ଯ୍ୟନିଧିତ୍ୱକୁ ରଖିଥାନ୍ତି। ଶୁକ୍ର ମଧ୍ୟ ଆପଣଙ୍କୁ ଟଙ୍କା ଦିଅନ୍ତି, ମାନେ ବ୍ୟକ୍ତିମାନଙ୍କୁ, ରାଶିମାନଙ୍କୁ। ଆମେ ଶୁକ୍ରଙ୍କୁ ଧନର ଦେବତା ବୋଲି କହିଥାଉ। ଲକ୍ଷ୍ମୀଙ୍କର, ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କର ପୂଜା କରିଥାଏ, ଶୁକ୍ର ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ବୃହସ୍ପତି ଏବଂ ଶନି ମଧ୍ୟ ଆପଣଙ୍କୁ ଆମକୁ ଧନ ଦିଅନ୍ତି। କିନ୍ତୁ ସମସ୍ତଙ୍କର ଏକ ସୀମା ଅଛି, ସମସ୍ତଙ୍କର ଏକ ନିର୍ଦ୍ଧାରିତ ସମୟ ମଧ୍ୟ ଅଛି। ଏଠାରେ ରାହୁ କୁହନ୍ତି ମୋର କୌଣସି ସୀମା ନାହିଁ, ଏବଂ ସେହି ଅନୁସାରେ ଯେତେବେଳେ ସେ ଆୟର ଘରେ ଦେଖନ୍ତି, ତାଙ୍କର ଧ୍ୟାନ କେଉଁଠାରେ ଥାଏ? ତାଙ୍କର ଧ୍ୟାନ ସିଧାସଳଖ ଆପଣଙ୍କର 11ତମ ଘର ଉପରେ ଥାଏ। ସିଧାସଳଖ ଆପଣଙ୍କର ଲାଭର ସ୍ଥାନକୁ ପଡ଼ୁଛି, ସିଧାସଳଖ ଆପଣଙ୍କର ଇଚ୍ଛା ଉପରେ ପଡ଼ୁଛି। ଏହି ସମୟରେ ପୂରଣ ହେବାକୁ ଥିବା ଆପଣଙ୍କର ଇଚ୍ଛା ହିଁ ବହୁତ ଗୁଡ଼ିଏ ପ୍ରଭାବ ପକାଇବ। ଏହି ସମୟରେ ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା ବା କୌଣସି ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେବାର ମଧ୍ୟ ନଜର ଆସୁଛି। ଏହି ସମୟରେ ଆପଣ ଆପଣଙ୍କର ଆକାଂକ୍ଷା ପୂରଣ ହୋଇଥିବା ଦେଖିପାରିବେ। କେବଳ ଗୋଟିଏ ସମସ୍ୟା ଉପୁଜିବ ଏବଂ ସେହି ସମସ୍ୟା କ'ଣ ନା କେତୁଙ୍କୁ ଯେହେତୁ ଲଘୁଚାପରେ ରଖାଯାଇଛି, ମାନେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ଲଗ୍ନ ଭାବରେ ରହିଛି, ତେବେ ଆପଣ ସମସ୍ତଙ୍କୁ ଭ୍ରମକୁ ତ୍ୟାଗ କରିବାକୁ ଉଚିତ। ଆପଣ ନିଜେ ଏହି ସମୟରେ ଏକ ସନ୍ନ୍ୟାସୀ ପରି ଚିନ୍ତା କରିବା ଉପରେ। କେତୁ ଏକ ସନ୍ନ୍ୟାସୀ ଗ୍ରହ।
କେତୁ ଏକ ସ୍ପିରିଚୁଆଲ ଗ୍ରହ, ତେବେ ସବୁକିଛି ଭ୍ରମାତ୍ମକ ସୃଷ୍ଟି କରନ୍ତି। କେତୁ କୁହନ୍ତି, ସମାଜରୁ ସମସ୍ତ ମୋହ ମାୟାକୁ ତ୍ୟାଗ କର, ସବୁକିଛି ଛାଡ଼ି ଈଶ୍ୱରଙ୍କ ଉପରେ ଭରସା ରଖ, ଈଶ୍ୱରଙ୍କୁ ବିଶ୍ୱାସ କର, ଛାଡ଼ିଦିଅ, ଈଶ୍ୱରଙ୍କର ପୂଜା କର ଏବଂ ଆପଣଙ୍କର ଜୀବନ ଉପରେ ଚିନ୍ତନ କର, ସବୁକିଛି ହାସଲ ହେବ। କେତୁ ଆପଣଙ୍କୁ ଏହି ମାନସିକତା ପ୍ରଦାନ କରିବେ, କିନ୍ତୁ ରାହୁ କହିବ ନା, କର୍ମ ଉପରେ ଆଧାରିତ ନିର୍ଦ୍ଦିଷ୍ଟ ସୃଷ୍ଟି କର ଏବଂ କର୍ମକୁ ବିଶ୍ୱାସ କର। ଏବେ ମୋତେ ଏଠାରେ କର୍ମ କରିବାକୁ ପଡ଼ିବ। ଇଚ୍ଛା ଶକ୍ତି, ଆଗ୍ରହ ବୃଦ୍ଧି ପାଇବ ଏବଂ ସେହି ରାହୁ ସେହି ଶୃଙ୍ଖଳା ଗୁଡ଼ିକୁ ଭାଙ୍ଗି ଲାଭର ଘରକୁ ଗତି କରି ଆପଣଙ୍କୁ ମହାନ ଲାଭ କ୍ଷେତ୍ରରେ ଯୋଡ଼ିପାରିବ। କୁହାଯାଏ ଯେ ଆମେ ଯାହା ପାଇବାର ଯୋଗ୍ୟ ତାହା ପାଇଥାଉ, କିନ୍ତୁ ଏଠାରେ ରାହୁ ସେହି ଗ୍ରହ ଯାହା ଜଣେ ବ୍ୟକ୍ତିକୁ ରାତାରାତି କୋଟିପତି ଏବଂ ଜଣେ ବ୍ୟକ୍ତିକୁ ରାତାରାତି ଗରିବକୁ ମଧ୍ୟ କରିଦେଇଥାନ୍ତି। ତେବେ ଏହାକୁ କେବେ ଭୁଲନ୍ତୁ ନାହିଁ, କାରଣ ବର୍ତ୍ତମାନ ଏହାର ଦୃଷ୍ଟି ଏକ ସକାରାତ୍ମକ, ଏହାର ଏକ ବର୍ଦ୍ଧିତ ଦିଗ ଅଛି ଏବଂ ଏହା ସିଧାସଳଖ ଆପଣଙ୍କର ଲାଭ ସ୍ଥାନକୁ ପଡ଼ୁଛି। ଏହିଠାରୁ ଅଧିକ ଲାଭର ପରିସର ହେଉଛି କିଛି କାମ ଯାହା ଆମ ମନରେ ପୋତି ହୋଇ ରହିଛି। ଏହା ହେଉଛି ଇଚ୍ଛା ପୂରଣର ସ୍ଥାନ। କେବଳ ଦେଖନ୍ତୁ, ସେମାନେ ଇଚ୍ଛା ପୂରଣର ଭାବନାକୁ ଦେଖୁଛନ୍ତି ଏବଂ ସେମାନେ କେଉଁଠି ବସିଛନ୍ତି ନା ଆପଣଙ୍କର ଲାଭ ସ୍ଥାନରେ, ଯାହାକୁ ଆମେ ଇଚ୍ଛାର ରାଶି ବୋଲି କହିଥାଉ। ଏହା ଇଚ୍ଛା ପୂରଣର ରାଶି ମୋତେ ମନେ ହୁଏ। ତେବେ ଆମର ମାନେ ଆମେ କର୍ମ ଉପରେ ମଧ୍ୟ ବେଳେବେଳେ କର୍ମଶୀଳ ହେବା ଉଚିତ। କର୍ମ ଆପଣଙ୍କୁ ବା ଆମକୁ ଯେଉଁ ରାସ୍ତାକୁ ନେଇଥାଏ ତା ବା କର୍ମ ଦ୍ୱାରା ଯେଉଁ ସଫଳତା ପ୍ରାପ୍ତ ହୋଇଥାଏ, ତାହା ସାରା ଜୀବନ ମୃତ୍ୟୁର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିଥାଏ। ଏବଂ ଯଦି ଦେଖିବା, ଏହା ସିଦ୍ଧିତ ସଂକେତ। ରାହୁ କିଏ ନା ଏହା ଆମର ଆନ୍ତରିକର ଆକାଂକ୍ଷା, ଏହା ଆମର ଆନ୍ତରିକ ଆବେଗ ଏବଂ ଯଦି ସେହି ଇଚ୍ଛା ଗୁଡ଼ିକ ଆପଣଙ୍କ ଭିତରେ ଦୃଢ଼, ତେବେ ବୁଝ ଯେ ରାହୁ ଏଠାରେ ଶକ୍ତିଶାଳୀ। ନଚେତ୍ କେତୁ କହିବ, ପରିସ୍ଥିତିକୁ ଯେପରି ଅଛି ସେହିପରି ଗ୍ରହଣ କର ଏବଂ ରାହୁ ଏଠାରେ ବନ୍ଧନ ଭାଙ୍ଗି ତାର ଅମୃତରେ ପହଞ୍ଚିଯିବ, ଯାହା ଏକାଦଶ ଘରେ ତାର ଦିଗ। ତେବେ ଏଠାରେ କିଛି ପ୍ରମୁଖ ଇଚ୍ଛା ପୂରଣ ହେବାକୁ ଯାଉଛି ଏବଂ ରାହୁଙ୍କର ଶେଷ ଦୃଷ୍ଟି ବାକି ଅଛି ଏବଂ ତାହା ହେଉଛି ତାଙ୍କର ନବମ ଦୃଷ୍ଟି। ଏହି ନବମ ଦୃଷ୍ଟି ସହିତ ସେ ସିଧାସଳଖ ଆପଣଙ୍କର ତୃତୀୟ ଘରକୁ ପ୍ରଭାବିତ କରିବେ। ତୃତୀୟ ଘର ହେଉଛି ସେହି ଘର ଯାହା ଆପଣଙ୍କର କଠିନ ପରିଶ୍ରମକୁ ବୃଦ୍ଧି କରିବ। ଏହି ଝଡ଼ ଏଠାରେ ଆପଣଙ୍କର କଠିନ ପରିଶ୍ରମକୁ ବୃଦ୍ଧି କରିବ। ମନେ ରଖନ୍ତୁ ଯେ ଆପଣ ବର୍ତ୍ତମାନ କରୁଥିବା କଠିନ ପରିଶ୍ରମ ବୃଦ୍ଧି ପାଇବ ଏବଂ କାରଣ ଦୃଷ୍ଟି ଲାଭ ଘର ଉପରେ ଅଛି। ଆପଣ ବଡ଼ ଲାଭ ସହିତ ସଂଯୋଗ ସ୍ଥାପନ କରିପାରିବେ। ଏହା ରାହୁଙ୍କର କଠିନ ପରିଶ୍ରମ ହେବ। ଯେତେବେଳେ ତୃତୀୟ ଘରେ ପ୍ରଭାବଶାଳୀ ହେବ, ସେତେବେଳେ ଆପଣଙ୍କର ଭାଇ ଭଉଣୀମାନଙ୍କ ଠାରୁ କିଛି ଷଡ଼ଯନ୍ତ୍ର ହେବାର ସମ୍ଭାବନା ଥାଏ। ତେଣୁ ଯଦି ଆପଣଙ୍କର କିଛି ଭାଇ ଭଉଣୀଙ୍କର ସମ୍ପତ୍ତି ସମ୍ବନ୍ଧୀୟ କୌଣସି କାମ ଥାଏ, ତେବେ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। କୌଣସି ଚୁକ୍ତି କିମ୍ବା ଯୁକ୍ତି କରିବା ସମୟରେ ଆପଣ ସେହି ଯୁକ୍ତିକୁ ବାରମ୍ବାର ଯାଞ୍ଚ କରିବା। ଯଦି ଆପଣ କୌଣସି ପ୍ରକାରର ସନ୍ଧି କରୁଛନ୍ତି ବା କୌଣସି ପ୍ରକାରର ଦସ୍ତଖତ କରୁଛନ୍ତି ବା କୌଣସି ପ୍ରକାରର ଦଲିଲ ବା ସମ୍ପତ୍ତି କ୍ରୟ କରି ଆପଣ ସିଗ୍ନେଚର କରୁଛନ୍ତି, ତାହା କରିବା ପୂର୍ବରୁ ବାରମ୍ବାର ସେ ବିଷୟରେ ଟିକେ ତଦାରଖ କରନ୍ତୁ, ସେ ବିଷୟରେ ଟିକେ ଯାଞ୍ଚ କରନ୍ତୁ, କାହିଁକି ନା ଏହି ସନ୍ଧି ବା ଚୁକ୍ତି ଆପଣଙ୍କ ପାଇଁ ଉପଯୁକ୍ତ କି ନାହିଁ, ତେବେ ଅନ୍ୟ ବ୍ୟକ୍ତିଟି ଆପଣଙ୍କର ଦୃଷ୍ଟିକୋଣ ଅନୁସାରେ ସଠିକ୍ କି ନାହିଁ, ତାହା ମଧ୍ୟ ଆପଣ ହିଁ ନିଜେ ସେହି ସବୁ ଜିନିଷକୁ ପରିକଳ୍ପନା କରିବା ଉଚିତ। ଆପଣ ନିଜେ ସେହି ସବୁ ଜିନିଷକୁ ତଦାରଖ କରିବା ଉଚିତ। ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ଚୁକ୍ତିନାମା ଗୁଡ଼ିକ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଅନଲାଇନରେ ଯଦି କାମ କର, ଯାହା ରାହୁଙ୍କର ଅଧିକାର ଅଟେ, ରାହୁ ସୋସିଆଲ ମିଡ଼ିଆରେ କାମ କର, ଯାହା ରାହୁଙ୍କର ଅଧିକାର। ପ୍ରତ୍ୟେକ ରାହୁଙ୍କ କ୍ଷେତ୍ର ହେଉଛି ଏଆଇ, ଯାହା ଆଜି ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହା ମଧ୍ୟ ରାହୁଙ୍କ ପ୍ରଭାବରେ ଆସେ। ଏହି ସମୟରେ ଅନେକ ଲୋକ ସେହି ଏଆଇ ସହିତ ସଂଯୋଗ କରିପାରେ। ଆପଣ ଏହାକୁ ଆପଣଙ୍କର ଜୀବନରେ ଆତ୍ମସାତ କରିଥିବେ। ଆପଣ ଦେଖିବେ ଯେ ଅଗଷ୍ଟ 1, 2025 ସୁଦ୍ଧା ଏଇ ଏଆଇ ଯୁଗ ଯଥେଷ୍ଟ ବୃଦ୍ଧି ପାଇବ, କାହିଁକିନା ଆମର ପ୍ରତିଯୋଗିତାକୁ, ସରି, 2001, 2026 ଅଗଷ୍ଟ 1 ପର୍ଯ୍ୟନ୍ତ, ସାମାନ୍ୟ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଅଗଷ୍ଟ 1, 2026 ସୁଦ୍ଧା ଏଇ ଏଆଇ ଯୁଗ ଯଥେଷ୍ଟ ଭାବରେ ବୃଦ୍ଧି ପାଇଥିବ, କାହିଁକି ନା ଏବେ ରାହୁ ଡେଭଲପ୍ ହେଉଛନ୍ତି। ତେବେ ଆପଣଙ୍କର ପ୍ରତିଯୋଗିତାକୁ ପ୍ରତିନିଧିତ୍ୱ କରୁଥିବା ତୃତୀୟ ଘର ପ୍ରଭାବଶାଳୀ ହେବ। ପ୍ରତିଯୋଗିତା ହ୍ରାସ ପାଇବାକୁ ଯାଉନାହିଁ, ବରଂ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ, ଯଦି ଆପଣଙ୍କର କୌଣସି ବିଦ୍ୟା କ୍ଷେତ୍ରରେ ଏକ୍ଜାମ୍ ଅଛି ବା କମ୍ପିଟିସନ୍ ଅଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ପ୍ରତିଯୋଗିତା ଆହୁରି ବଢ଼ିପାରେ। କିନ୍ତୁ ମନେ ରଖ, ଆପଣ ଯେତେ ଅଧିକ ଝାଳ ବୁହାଇ ପରିଶ୍ରମ କରିବେ, ସେତେ ଅଧିକ ମହାନତା, ଉଚ୍ଚତା ହାସଲ କରିବେ। ଏହା ରାହୁର କର୍ତ୍ତବ୍ୟ। ରାହୁ ଜାଣିଥିଲେ ଯେ ନାରାୟଣ ମୋହିନୀ ରୂପରେ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ତଥାପି ରାହୁ ତାଙ୍କ ଗଳା କଟିଯିବା ବିଷୟରେ ଚିନ୍ତିତ ନଥିଲେ, କିନ୍ତୁ ସେ ତଥାପି ଅମୃତ ପିଇବେ ଏବଂ ଶେଷରେ ରାହୁ ସେଠାରେ ପହଞ୍ଚି ଅମୃତ ପିଇଥିଲେ। ଏହା ହିଁ ପୌରାଣିକ ସତ୍ୟ। ଯଦିଓ ତାଙ୍କ ମୁଣ୍ଡ କଟି ଯାଇଥାଏ, ତାହା ଠିକ୍ ଅଛି, କିନ୍ତୁ ପରେ କ'ଣ ହେଲା ନା ଭଗବାନ ଶଙ୍କର ତାଙ୍କୁ ତାଙ୍କର କପାଳ ମାଳାରେ ଘୋଡ଼ାଇ ଦେଲେ। ରାହୁ ପଚାରିଲେ, ମହାଦେବ, ମୁଁ ଏବେ କେଉଁଠାକୁ ଯିବି? ଶଙ୍କର କହିଲେ, ଆସ, ମୁଁ ତୁମକୁ ମୋର କପାଳ ମାଳାରେ ଶ୍ରୁତିତ କରୁଛି। ଭଗବାନ ଭୋଳାନାଥ ହେଉଛନ୍ତି କରୁଣାର ଅବତାର ଏବଂ ଜଗତର ସାର ଏବଂ ପଥଗାମୀ। ତାଙ୍କ ମୁଣ୍ଡମାଳରେ ଯେତେବେଳେ ରାହୁଙ୍କୁ ସେ ସ୍ଥାନ ପ୍ରଦାନ କରିଛନ୍ତି, ତେବେ ନିଶ୍ଚିନ୍ତ ପୂଜନୀୟ ଯୋଗ୍ୟ ଅଟନ୍ତି। ତେବେ ତାଙ୍କୁ ମଧ୍ୟ ସମସ୍ତ ଗ୍ରହ, ଦେବତା ମାନ୍ୟ ଗ୍ରହ ଏବଂ ରାକ୍ଷସ ଗ୍ରହ ସମସ୍ତେ ପୂଜନ କରିଥାନ୍ତି ମହାଦେବଙ୍କୁ। ତେବେ ମହାଦେବଙ୍କ ପାଖରେ ଶରଣ ହିଁ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ଦେବ। ମୁଁ ଏହାକୁ କପାଳରେ, ଆପଣଙ୍କର କପାଳରେ ଯେତେବେଳେ ସ୍ଥାନ ଦେଲେ ମହାଦେବ, ଭଗବାନ ମହାଦେବ ହେଉଛନ୍ତି କରୁଣାର ଅବତାର, ଜଗତାର ସାର ଏବଂ ରାହୁକୁ ତାଙ୍କ କପାଳରେ ସ୍ଥାନିତ କରାଯାଇଥିଲା, ତାଙ୍କୁ ତାଙ୍କ ମାଳାରେ ସ୍ଥାନିତ କରାଯାଇଥିଲା ଏବଂ ଭଗବାନ ଶିବ ଏହି ବରଦାନ ଦେଇଥିଲେ, ରାହୁ ଯେତେବେଳେ କଳିଯୁଗ ଆସିବ, ଆପଣଙ୍କୁ କଳିଯୁଗର ରାଜା କୁହାଯିବ ଏବଂ 9ଟି ଗ୍ରହ ମଧ୍ୟରେ ଗଣନା କରିଯିବ। ସେବେଠାରୁ ଏ ପର୍ଯ୍ୟନ୍ତ ଏହି କଳିଯୁଗରେ 7ଟି ଗ୍ରହ ଥିଲେ, କିନ୍ତୁ କଳିଯୁଗ ହେବା ମାତ୍ରେ 9ଟି ଗ୍ରହ ଗଣନା କରୁଛୁ ଏବଂ ଏହି ରାକ୍ଷସ ରାହୁ ଆମେ କ'ଣ କହୁଛୁ ନା ଜୟ ରାହୁଦେବ ଏବଂ ଏହି ରାହୁ ହିଁ ଏକ ଦେବତା ହୋଇଗଲେ। ଭଗବାନ ମହାଦେବଙ୍କୁ ପୂଜା କରି ଏହି ରାହୁ ସର୍ବଦା ଆମ ଜୀବନକୁ ଖୁସିରେ ପରିପୂର୍ଣ୍ଣ କରିଥିବେ। ଏକ ଝଡ଼ ଯାହା ଆମର ଅସୁବିଧାକୁ ଦୂର କରେ ଏବଂ ଆମକୁ ଏକ ସୁନ୍ଦର ଏବଂ ଉତ୍ତମ ଭବିଷ୍ୟତର ଦର୍ଶନ ଜଣାଏ। ମୁଁ ଆଶା କରୁଛି ଆପଣଙ୍କୁ ଏହି ସମସ୍ତ ତଥ୍ୟ ବୁଝା ପଡ଼ିଥିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଜନ୍ମଜାତକରେ ରାହୁ କୌଣସି ଖରାପ ସ୍ଥିତିରେ ଅଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ବିଭିନ୍ନ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ତେବେ ଯାହା ବି ହେଉ, ନିଜର ଜନ୍ମ ଜାତକକୁ ବିଶ୍ଳେଷଣ କରାଇବାର ଆବଶ୍ୟକତା ରହିଛି। ନତୁବା ଆପଣ ଯଦି ଚାହିଁବେ, ତେବେ ଆପଣ ମଧ୍ୟ ନିଜେ ଜନ୍ମ ଜାତକକୁ ଦେଖିପାରିବେ। ଯଦି ଆପଣଙ୍କର ଜନ୍ମ ଜାତକରେ ରାହୁ କୌଣସି ପୀଡ଼ିତ ଗ୍ରହ ବା ଅନ୍ୟ କୌଣସି ଗ୍ରହ ଦ୍ୱାରା ଆଚ୍ଛାଦିତ ଅଛନ୍ତି, ତେବେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ଉପାୟର ଆବଶ୍ୟକତା ରହିଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଯଦି ଉପାୟ କହିବି, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ସରସ୍ୱତୀଙ୍କର ପୂଜା କରନ୍ତୁ, ସରସ୍ୱତୀଙ୍କର ଧ୍ୟାନ କରନ୍ତୁ, ନିଜର ବୁଦ୍ଧି ଜ୍ଞାନର ଧ୍ୟାନ କରନ୍ତୁ, ନିଜର କର୍ମକୁ ଭଲ ପାଆନ୍ତୁ। ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ, କାହିଁକିନା ଶନି ମନ୍ଦିରରେ ଶନି, ରାହୁ, କେତୁ ପୂଜା ପାଇଥାନ୍ତି। ସେଇଭଳି ଭାବରେ ଯଦି ଆପଣ ବା ଯଦି ଆପଣଙ୍କର ପାଖରେ ଶନି ମନ୍ଦିର ନାହିଁ, ତେବେ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ, କାହିଁକିନା ପ୍ରତ୍ୟେକ ମହାଦେବଙ୍କର ମନ୍ଦିରରେ ନବଗ୍ରହଙ୍କୁ ସ୍ଥାନ ଦିଆଯାଇଛି। ମନେ ରଖନ୍ତୁ, ନବଗ୍ରହଙ୍କୁ ଈଶ୍ୱର ଏଥିପାଇଁ ସୃଷ୍ଟି କରିଛନ୍ତି କି ଆମର ମନୁଷ୍ୟମାନଙ୍କୁ ଆମର କର୍ମ ଅନୁସାରେ ଶାସିତ କରିବା ପାଇଁ। ତେମିତି ରାହୁ ମଧ୍ୟ ଆମକୁ ଆମର କର୍ମର ଫଳ ପ୍ରଦାନ କରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କ କର୍ମର ଫଳ ପ୍ରଦାନ କରିବେ। ଏ ଜୀବନର ଦୁଃଖ କଷ୍ଟ ଆମେ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଭୋଗିଥାଉ, ଆଉ ବର୍ତ୍ତମାନର କର୍ମ ଆମେ ବର୍ତ୍ତମାନରେ ଭୋଗିବା ସହିତ ଆମର ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ଏହି ସମୟରେ ଯଦି ଆପଣଙ୍କୁ ଅଳ୍ପ ପରିଶ୍ରମରେ ସଫଳତା ମିଳୁଛି, କେବେ ଗର୍ବ କର ନାହିଁ, କି ଯଦି ଆପଣଙ୍କ ସଫଳତା ମିଳୁନାହିଁ, ତେବେ ଦୁଃଖ କର ନାହିଁ। ଈଶ୍ୱରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ, ନିଜର କର୍ମକୁ କରିଚାଲନ୍ତୁ, ଈଶ୍ୱର ଯେତିକି ଦେଇଛନ୍ତି ସେଥିରେ ଖୁସି ହୁଅନ୍ତୁ ଏବଂ କର୍ମ କରିକି କର୍ମ ଦ୍ୱାରା ସତ୍କର୍ମରେ ନ୍ୟାୟ ପଥରେ ନିଜର ସବୁକିଛି ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସୁଖ ଆନନ୍ଦ ଲାଭ କରିବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।